ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ଥଣ୍ଡା, ଜ୍ୱର, କାଶ ହେଲେ ଭୁବନେଶ୍ୱରର କେଉଁ ହସ୍ପିଟାଲକୁ ଯିବେ, ରାଜ୍ୟ ସରକାର ଦେଲେ ତାଲିକା। କରୋନା ଭୂତାଣୁ ଚିକିତ୍ସା ପାଇଁ ରାଜ୍ୟ ସରକାର ରାଜ୍ୟରେ ସ୍ୱତନ୍ତ୍ର COVID-19 hospital କରିଛନ୍ତି। ବର୍ତ୍ତମାନ ସୁଦ୍ଧା 9ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ ବିଭିନ୍ନ ଜିଲ୍ଲାରେ ଖୋଲିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏସବୁ ଭିତରେ ସାଧାରଣ ଥଣ୍ଡା, ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲେ ରୋଗୀ ଭୁବନେଶ୍ୱର କେଉଁ ପ୍ରମୁଖ ହସ୍ପିଟାଲକୁ ଯିବେ, ସେ ନେଇ ରାଜ୍ୟ ସରକାର ଏକ ତାଲିକା ଜାରି କରିଛନ୍ତି। ତେବେ ଆପଣମାନେ ସେସବୁ ହସ୍ପିଟାଲର ନାମ ଜାଣି ରଖନ୍ତୁ। ପ୍ରଥମେ ରହିଛି ଆମରି ହସ୍ପିଟାଲ, ଦ୍ୱିତୀୟରେ ରହିଛି କଳିଙ୍ଗ ହସ୍ପିଟାଲ, ତୃତୀୟରେ ରହିଛି ନୀଳାଚଳ ହସ୍ପିଟାଲ, ଚତୁର୍ଥରେ ରହିଛି ସନସାଇନ୍ ହସ୍ପିଟାଲ, ପଞ୍ଚମ ରହିଛି ସ୍ପର୍ଶ ହସ୍ପିଟାଲ, ଷଷ୍ଠ ରହିଛି ବ୍ଲୁ ହ୍ୱେଲ୍ ହସ୍ପିଟାଲ, ସପ୍ତମ ରହିଛି କେୟାର ହସ୍ପିଟାଲ, ଅଷ୍ଟମ ରହିଛି ଅଶ୍ୱିନୀ ଆଦିତ୍ୟ ହସ୍ପିଟାଲ, ନବମ ରହିଛି ଭୁବନେଶ୍ୱର ହସ୍ପିଟାଲ, 10 ନମ୍ବର ରହିଛି ବିଏମ୍ଆର୍ଆଇ ଇନଷ୍ଟିଚ୍ୟୁଟ୍ ଏବଂ ନର୍ସିଂ ହୋମ୍, 11 ନମ୍ବର ରହିଛି ପଣ୍ଡା ହସ୍ପିଟାଲ, 12 ନମ୍ବର ରହିଛି ପଣ୍ଡା ନର୍ସିଂ ହୋମ୍, 13 ନମ୍ବର ରହିଛି ମା ଶକ୍ତି ହସ୍ପିଟାଲ, 14 ନମ୍ବର ରହିଛି ଗ୍ୟାଷ୍ଟ୍ରୋ କିଡନୀ କେୟାର, 15 ନମ୍ବର ରହିଛି ବିବେକାନନ୍ଦ ହସ୍ପିଟାଲ, 16 ନମ୍ବର ରହିଛି ଉସ୍ତି ହସ୍ପିଟାଲ, 17 ନମ୍ବର ରହିଛି କିମ୍ସ ହସ୍ପିଟାଲ, 18 ନମ୍ବର ରହିଛି ସମ୍ ହସ୍ପିଟାଲ, 19 ନମ୍ବର ରହିଛି କ୍ୟାପିଟାଲ ହସ୍ପିଟାଲ। ତେବେ ଆପଣଙ୍କର ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ଆପଣଙ୍କର କିଛି ବି ଡାଉଟ୍ ରହିଛି, ତେବେ ଭୁବନେଶ୍ୱରର ଏହିସବୁ ହସ୍ପିଟାଲରେ ଆପଣମାନେ ପରୀକ୍ଷା କରିପାରିବେ, ଯାହାକି ରାଜ୍ୟ ସରକାର ଦେଲେ ତାଲିକା। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ପୃଥିବୀ ଉପରେ ଆଉ ଏକ ବଡ଼ ବିପଦ, ଓଜନ ସ୍ତରରେ ବଡ଼ ଛିଦ୍ର, ହୋଇପାରେ ଅଘଟଣ। କରୋନା ଭୂତାଣୁରେ ବିଶ୍ୱ ଲଢୁଥିବା ବେଳେ ପୃଥିବୀ ଉପରେ ଆଉ ଏକ ବିପଦ ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ ଉତ୍ତର ଧ୍ରୁବରେ ଆଣ୍ଟାର୍କଟିକା ଉପରେ ଥିବା ଓଜନ ସ୍ତରରେ ବହୁତ ବଡ଼ ଛିଦ୍ର ରହିଛି। ବୈଜ୍ଞାନିକଙ୍କ କହିବା ମୁତାବକ ଏହି ଛିଦ୍ରଟି ପ୍ରାୟ 10 ଲକ୍ଷ ବର୍ଗ କିଲୋମିଟରର ହୋଇଥିବା ବେଳେ ଏହା ଆଣ୍ଟାର୍କଟିକା ଗର୍ତ୍ତଠାରୁ ବହୁତ ଛୋଟ, ଯାହାକି 3ରୁ 4 ମାସ ଭିତରେ 2ରୁ 2.5 କୋଟି କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ତେବେ ଅଧିକ ଥଣ୍ଡା କାରଣରୁ ଆଣ୍ଟାର୍କଟିକା ଉପରେ ଏହି ଗର୍ତ୍ତ ହୋଇଥିବା ଜଣାପଡ଼ିଛି। ଓଜନ ସ୍ତରରେ ଛିଦ୍ର ସାଧାରଣଙ୍କ ପାଇଁ ଚିନ୍ତାର ବିଷୟ। ଏଥିରେ ଆଣ୍ଟାର୍କଟିକାରେ ଉତ୍ତାପ ବୃଦ୍ଧି କରିବା ସହ ବରଫ ତରଳିବାରେ ଲାଗିଛି। ଏହି ସମୟରେ ପୃଥିବୀର ଚର୍ମ କର୍କଟ ଭଳି ରୋଗରେ ପୀଡ଼ିତ ଲୋକଙ୍କ ଉପରେ ସିଧା ପ୍ରଭାବ ପଡ଼ିବ। ମାନବ ସହ ପଶୁ ଓ ଫସଲକୁ ଏହା କ୍ଷତି ପହଞ୍ଚାଇବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଶିକ୍ଷା ମନ୍ତ୍ରୀଙ୍କ ଘୋଷଣା, ନବମ ଶ୍ରେଣୀର ବାକି ଥିବା ପରୀକ୍ଷା ଆଉ ହେବ ନାହିଁ। ଦେଶରେ ବର୍ତ୍ତମାନ କରୋନା ଜନିତ ଅବ୍ୟବସ୍ଥା ଶିକ୍ଷା କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି। ଦେଶରେ ଏବେ କୌଣସି ବିଦ୍ୟାଳୟ କିମ୍ବା କଲେଜ ଖୋଲି ନାହିଁ। ତେବେ ଏହି ସମୟରେ ରାଜ୍ୟର ଗଣଶିକ୍ଷା ବିଭାଗ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଘୋଷଣା କରିଛନ୍ତି ଯେ ଏବେ ରାଜ୍ୟର ନବମ ଶ୍ରେଣୀର ପରୀକ୍ଷା ହେବ ନାହିଁ। ପୂର୍ବରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଞ୍ଚଟି ବିଷୟର ପରୀକ୍ଷା ଦେଇଥିବା ବେଳେ ଆଉ ଗୋଟିଏ ବିଷୟର ପରୀକ୍ଷା ବାକି ଥିଲା। ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ହେବାରୁ ଆଉ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ତେବେ ଲକଡାଉନ କେବେ ସରିବ, ତାହାକୁ ନେଇ ଏବେ ଅନିଶ୍ଚିତତା ଜାରି ରହିଛି। ଶିକ୍ଷା ବର୍ଷ ଅନୁଯାୟୀ ଏବେ ଗୋଟିଏ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ତେବେ ସରକାର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଏହି ପାଞ୍ଚଟି ବିଷୟର ମୂଲ୍ୟାୟନ ଶିକ୍ଷକମାନେ ଘରେ ବସି କରିବେ ଏବଂ ମୂଲ୍ୟ ଘୋଷଣା କରି ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବେ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ମନ୍ତ୍ରୀ ପିଲାମାନଙ୍କୁ ଏବେଠୁ ପରବର୍ତ୍ତୀ ଶ୍ରେଣୀ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଦଶମ ଶ୍ରେଣୀର ପିଲାମାନଙ୍କୁ ଏବେଠାରୁ ଅନଲାଇନରେ ପାଠ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟ୍ୟୁସନ ଫି କମାଇବା କିମ୍ବା ଫି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। COVID-19 ପରିସ୍ଥିତିରେ ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏପ୍ରିଲ ଜୁନ୍ ମାସ ପର୍ଯ୍ୟନ୍ତ ଟ୍ୟୁସନ ଫି କମାଇବା କିମ୍ବା ଫି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 10 ଜଣ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଏକ ଖୁସି ଖବର। ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 45 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀର 5 ଜଣ, ଭଦ୍ରକର 2 ଜଣ ଓ କଟକ, ଯାଜପୁର, ପୁରୀର ଜଣେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ରିପୋର୍ଟ ନେଗେଟିଭ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଥିବା ବେଳେ ପୂର୍ବରୁ ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିଲେ। ଆଜି ଆଉ 10 ଜଣ ସୁସ୍ଥ ହେବା ପରେ ଏହି ସଂଖ୍ୟା 12ରେ ପହଞ୍ଚିଛି। ତେବେ କରୋନାରେ ଆକ୍ରାନ୍ତ ହୋଇ ରାଜ୍ୟରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦେଖିବା ପରବର୍ତ୍ତୀ ଖବର। ମୋଦି ବିଶ୍ୱର ଏକମାତ୍ର ନେତା, ତାଙ୍କୁ ଟ୍ୱିଟରରେ ଫଲୋ କଲା ହ୍ୱାଇଟ୍ ହାଉସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏକମାତ୍ର ଏଭଳି ନେତା, ଯାହାକୁ ଏବେ ଆମେରିକା ରାଷ୍ଟ୍ରପତି କାର୍ଯ୍ୟାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଫଲୋ କରାଯାଇଛି। ଉଲ୍ଲେଖନୀୟ ଯେ 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମ୍ୟାଲେରିଆ ରୋଧୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଲ୍ଲେଖନୀୟ ଯେ ସାରା ବିଶ୍ୱର ବଡ଼ ସମସ୍ୟା ପାଲଟିଥିବା କରୋନା ଭୂତାଣୁ ପାଇଁ ଏବେ ଆମେରିକା ଅତି ଖରାପ ଅବସ୍ଥାରେ ରହିଛି। ଏଭଳି ସମୟରେ ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଆବଶ୍ୟକତା ଥିଲା। ଏହାକୁ କରୋନାର ଚିକିତ୍ସାରେ ଗେମ୍ ଚେଞ୍ଜର ବୋଲି ମନେ କରାଯାଏ। ତେଣୁ ଟ୍ରମ୍ପ ଭାରତରୁ ଏହି ଔଷଧ ଉପଲବ୍ଧ କରିବାର ଅନୁରୋଧ କରିଛନ୍ତି। ଦେଶରେ ବଢୁଥିବା କରୋନା ସଙ୍କଟକୁ ଦେଖି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ବାହାରକୁ ପଠାଇବା ଉପରେ ଭାରତ ସରକାର କଟକଣା ଲଗାଇ ଦେଇଥିଲେ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁରୋଧ ଓ ମାନବିକତା ଆଧାରରେ ଭାରତ ସରକାର କଟକଣା ହଟାଇ ଆମେରିକାକୁ ଔଷଧ ଦେଇଥିଲେ। ଉଲ୍ଲେଖନୀୟ ଯେ ଆମେରିକା ରାଷ୍ଟ୍ରପତି କାର୍ଯ୍ୟାଳୟର ଟ୍ୱିଟର ହ୍ୟାଣ୍ଡେଲ ଦ ହ୍ୱାଇଟ୍ ହାଉସ୍ ମୋଟ 19 ଜଣଙ୍କୁ ଫଲୋ କରିଥାଏ। ଏପର୍ଯ୍ୟନ୍ତ ଭାରତରୁ କେବଳ ପିଏମ୍ଓ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ସାମିଲ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7 ରହିଛି, କରୋନା ମୁକାବିଲା ପାଇଁ ପୂର୍ବରୁ 50 ଲକ୍ଷ ସହାୟତା ଦେଇଥିଲେ, ଏବେ ପୁଣି ଏକ ବଡ଼ ଘୋଷଣା କଲେ ସଚିନ। କରୋନା ଭୂତାଣୁ ବିରୋଧରେ ଚାଲିଥିବା ଲଢ଼େଇରେ ପୁଣି ଥରେ ସହାୟତାର ହାତ ବଢ଼ାଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପୂର୍ବରୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିବା ସଚିନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସଚିନ ଏବେ ଗୋଟିଏ ମାସରେ 5000 ଗରିବଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜବାବରେ ସଚିନ କହିଛନ୍ତି, ଅପଣାଳୟକୁ ବହୁତ ବହୁତ ଶୁଭକାମନା ଏବଂ ଗରିବ ଲୋକଙ୍କ ପାଇଁ ନିଜର କାମ ଜାରି ରଖନ୍ତୁ। ଏହା ପୂର୍ବରୁ ସଚିନ ଉଭୟ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 25 ଲକ୍ଷ ଟଙ୍କା ଲେଖାଏଁ ଦାନ କରିଥିଲେ। ସଚିନଙ୍କ ବ୍ୟତୀତ ଆଉ କ୍ରିକେଟର ମଧ୍ୟ ଏଭଳି ସଙ୍କଟ ସମୟରେ ସରକାରଙ୍କୁ ସହାୟତା କରିଛନ୍ତି। ଏହି କ୍ରିକେଟରଙ୍କ ମଧ୍ୟରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ସୁରେଶ ରାଇନା, ରୋହିତ ଶର୍ମା, ଅନିଲ କୁମ୍ବଲେ, ଯୁବରାଜ ସିଂ ଓ ହରଭଜନ ସିଂ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ସହାୟତାର ହାତ ବଢ଼ାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଅର୍ଦ୍ଧଶତକ ଛୁଇଁଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଓଡ଼ିଶାରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ୱେବସାଇଟ୍ରେ ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। ଆଜି ସମ୍ପୂର୍ଣ୍ଣ 298ଟି ସାମ୍ପୁଲ ଟେଷ୍ଟ ହୋଇଥିଲା। ସେଥିରୁ 296ଟି ନେଗେଟିଭ ଆସିଥିବା ବେଳେ ଦୁଇଟି ପଜିଟିଭ ଆସିଛି। ତେବେ ପଜିଟିଭ ଦୁଇ ଜଣ କେଉଁ ଅଞ୍ଚଳର, ତାହା ସ୍ପଷ୍ଟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ। କିଛି ସମୟ ପୂର୍ବରୁ ଓଡ଼ିଶାର 10 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ଖୁସି ବ୍ୟକ୍ତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ସେହି ଖୁସିକୁ ଟିକିଏ ପାଣିଚିଆ କରିଦେଲା ଆଉ ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ମାମଲା। ଏହାକୁ ମିଶାଇ ବର୍ତ୍ତମାନ ଓଡ଼ିଶାରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଗାଡ଼ି କଟକଣା କୋହଳ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଲକଡାଉନ ସମୟରେ ଅଣ୍ଡରଟେକିଂ ଲେଖି ଗାଡ଼ି ଛାଡ଼ିବା ଲାଗି ଗତକାଲି ହାଇକୋର୍ଟ ଦେଇଥିବା ରାୟର ଆଜି ଏହାର ସଂଶୋଧନ କରିଛନ୍ତି। କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଗାଡ଼ି ନେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ବଜାରକୁ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ସେମାନଙ୍କୁ ତିନିଥର ଯାଏଁ କୋହଳ କରାଯିବା ସହ ଅଣ୍ଡରଟେକିଂ ନେଇ ଛାଡ଼ି ଦିଆଯାଇପାରିବ। ସେହିପରି ଅନ୍ୟମାନଙ୍କ କ୍ଷେତ୍ରରେ ପୂର୍ବଭଳି ଲକଡାଉନ ନିର୍ଦ୍ଦେଶ ଲାଗୁ ହେବ। ବଜାରକୁ ଗାଡ଼ି ନେଇଗଲେ ଜବତ ହେବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ତେବେ COVID-19 ମୁକାବିଲାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଗାଡ଼ି ନେଇ ଯାଉଥିଲେ ସେମାନଙ୍କ ପରିଚୟପତ୍ର ଦେଖି ଛାଡ଼ିଦେବାକୁ ପୋଲିସକୁ କୁହାଯାଇଛି। ଗତକାଲି ହାଇକୋର୍ଟ ଦେଇଥିବା ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଓ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଡିକେ ମହାନ୍ତି ଆବେଦନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଉ କେବେ ମିଳିବ 1000 ଟଙ୍କା ଲେଖାଏଁ? ପାଇପାରୁନାହାନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଥିବା ହିତାଧିକାରୀ। COVID-19 ବା କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଥିବା ଲୋକଙ୍କୁ 3 ମାସର ଚାଉଳ ଓ ଗହମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଉଳ ଓ ଗହମ ସହ ପ୍ରତି କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ସରକାର ଘୋଷଣା କରିଛନ୍ତି। କିଛି ସ୍ଥାନରେ ଚାଉଳ ଓ ଗହମ ଦିଆ ସରିଲାଣି, କିନ୍ତୁ କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ହିତାଧିକାରୀ 1000 ଟଙ୍କା ଲେଖାଏଁ ପାଇପାରି ନାହାନ୍ତି, ଯାହାକୁ ନେଇ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ତଳ ସ୍ତରରେ ଡିଲରମାନେ ସମସ୍ୟା ଭୋଗୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଜଗତସିଂହପୁର ବ୍ଲକରେ 30,504 ଜଣ ହିତାଧିକାରୀଙ୍କ ପାଇଁ 3 କୋଟି 50 ଲକ୍ଷ 4 ହଜାର ଟଙ୍କା, ବାଲିକୁଦା ବ୍ଲକରେ 36,703 ଜଣଙ୍କ ପାଇଁ 3 କୋଟି 67 ଲକ୍ଷ 3 ହଜାର ଟଙ୍କା, ବିରିଡି ବ୍ଲକରେ 18,583 ହିତାଧିକାରୀଙ୍କ ପାଇଁ 1 କୋଟି 85 ଲକ୍ଷ 83 ହଜାର ଟଙ୍କା, ରଘୁନାଥପୁର ବ୍ଲକରେ 17,152 ଜଣଙ୍କ ପାଇଁ 1 କୋଟି 71 ଲକ୍ଷ 52 ହଜାର ଟଙ୍କା, ତିର୍ତ୍ତୋଲ ବ୍ଲକରେ 33,131 ଜଣଙ୍କ ପାଇଁ 3 କୋଟି 31 ଲକ୍ଷ 91 ହଜାର ଟଙ୍କା, ନାଉଗାଁ ବ୍ଲକରେ 16,761 ଜଣଙ୍କ ପାଇଁ 1 କୋଟି 67 ଲକ୍ଷ 61 ହଜାର ଟଙ୍କା, କୁଜଙ୍ଗ ବ୍ଲକରେ 34,078 ଜଣଙ୍କ ପାଇଁ 3 କୋଟି 40 ଲକ୍ଷ 78 ହଜାର ଟଙ୍କା, ଏରସମା ବ୍ଲକରେ 34,166 ଜଣଙ୍କ ପାଇଁ 3 କୋଟି 41 ଲକ୍ଷ 66 ହଜାର ଟଙ୍କା, ଜଗତସିଂହପୁର ପୌର ପରିଷଦରେ 4994 ଜଣଙ୍କ ପାଇଁ 49 ଲକ୍ଷ 94 ହଜାର ଟଙ୍କା ଏବଂ ପାରାଦୀପ ପୌର ପରିଷଦରେ 9178 ହିତାଧିକାରୀଙ୍କ ପାଇଁ 91 ଲକ୍ଷ 78 ହଜାର ମଞ୍ଜୁର ହୋଇଛି। ମୋଟ 2,35,310 ଜଣଙ୍କ ପାଇଁ 23 କୋଟି 53 ଲକ୍ଷ 10 ହଜାର ଟଙ୍କା ଗତକାଲି ସମସ୍ତ ବ୍ଲକ ଓ ପୌର ପରିଷଦଗୁଡ଼ିକୁ ଟ୍ରାନ୍ସଫର କରାଯାଇଛି। ଚାଉଳ ଓ ଗହମ ସହିତ 1000 ଟଙ୍କା ଦେବା ପାଇଁ କୁହାଯାଇଥିବାରୁ ବ୍ଲକ ଓ ପୌର ପରିଷଦଗୁଡ଼ିକ ଆଗୁଆ ନିଜସ୍ୱ ପାଣ୍ଠିରୁ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ କୁହାଯାଇଥିଲା। ହେଲେ ତାହା କରାଯାଇ ନାହିଁ। ଏବେ ଯେଉଁ ଟଙ୍କା ଯାଇଛି, ତାହା ମାତ୍ର 20% ସ୍ଥାନରେ ଦିଆଯାଇପାରିଛି, ଯାହାକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ବଖାଣିଛନ୍ତି। କରୋନା ଭୟରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଚାଉଳ ଓ ଗହମ ଡିଲରମାନେ ଘରକୁ ଘର ଯାଇ ବାଣ୍ଟିବାକୁ କୁହାଯାଇଥିଲା। ହେଲେ ଅଧିକାଂଶ ଡିଲର ଗୋଟିଏ ସ୍ଥାନରେ ବାଣ୍ଟୁଛନ୍ତି। ଏଥିସହ ବର୍ତ୍ତମାନ ଆସୁଥିବା ଚାଉଳ ଓ ଗହମ 50 କିଲୋ ପ୍ୟାକେଟରେ 5ରୁ 8 କିଲୋ କମ୍ ରହୁଛି। ଫଳରେ କିଛି ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ହିତାଧିକାରୀ ଅସନ୍ତୋଷ ଥିବାବେଳେ 1000 ଟଙ୍କା ନ ମିଳିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି। ତେବେ ତୁରନ୍ତ 1000 ଟଙ୍କା ଲେଖାଏଁ ଚାଉଳ ଓ ଗହମ ଦେବାବେଳେ ଏକାଥରେ ଦେବାକୁ ଦାବି ହେଉଛି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଦିଲ୍ଲୀପ କୁମାର ପାତ୍ର କହିଛନ୍ତି ଯେ ଲକ୍ଷ ଲକ୍ଷ କୁଇଣ୍ଟାଲ ଚାଉଳ ଘରେ ଘରେ ନେଇ ଦେବା କିଛି ସ୍ଥାନରେ ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଟଙ୍କା ଆସିନଥିବା ଯୋଗୁଁ ହିତାଧିକାରୀଙ୍କୁ ଚାଉଳ, ଗହମ ସହ ଟଙ୍କା ଦେବାକୁ ବିଳମ୍ବ ହୋଇଛି। କିନ୍ତୁ ଟଙ୍କା ସମସ୍ତ ବ୍ଲକ ଓ ପୌର ପରିଷଦକୁ ଦିଆସରିଛି। ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ନୋ ମାସ୍କ ନୋ ପେଟ୍ରୋଲ। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସରକାରଙ୍କର ଏହି ନିୟମକୁ ସମର୍ଥନ କରିବା ସହ ସହଯୋଗର ହାତ ବଢ଼ାଇଛି ରାଜ୍ୟ ପେଟ୍ରୋଲ ପମ୍ପ ମାଲିକ ସଂଘ। ତେଣୁ ପେଟ୍ରୋଲ ପମ୍ପକୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଯିବା ସମୟରେ ମାସ୍କ ପିନ୍ଧି ଯିବାକୁ ପଡ଼ିବ। ଯେଉଁମାନେ ମାସ୍କ ନ ପିନ୍ଧିବେ, ଆଉ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ନୋ ମାସ୍କ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସଂଘ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିପିଏଫ୍ ସୁଧହାର କମାଇଲେ କେନ୍ଦ୍ର ସରକାର। ମହାମାରୀ ଯୋଗୁଁ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଆର୍ଥିକ ଅସ୍ଥିରତା। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପୂର୍ବରୁ କେନ୍ଦ୍ର ସରକାର ବିଭିନ୍ନ ସଞ୍ଚୟ ଯୋଜନା ଓ ଇପିଏଫ୍ ସୁଧହାର ହ୍ରାସ କରିଥିଲେ। ଏବେ ଜିପିଏଫ୍ ସୁଧହାର ହ୍ରାସ କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଜିପିଏଫ୍ ସୁଧହାର 7.9% ଥିବାବେଳେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଏପ୍ରିଲ ଜୁନ୍ ନିମନ୍ତେ ତାହାକୁ 7.1 ପ୍ରତିଶତକୁ ହ୍ରାସ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 2003 ଏପ୍ରିଲ 1 ତାରିଖ କିମ୍ବା ଏହା ପୂର୍ବରୁ କାର୍ଯ୍ୟରେ ଯୋଗଦାନ କରିଥିଲେ, ସେମାନେ ଜିପିଏଫ୍ରେ ସାମିଲ ହୋଇପାରୁନଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.